ଏଇ ରେସିପି ଦେଖିଲା ପରେ ଆପଣମାନେ ଇଚ୍ଛା କରିବେନି ଯେ ଆଉ କୌଣସି ଜିନିଷ ଫୋପାଡ଼ିବା ପାଇଁ, ବା ଯେଉଁ ଜିନିଷରେ ମୁଁ ଆଜି ଏଇ ରେସିପିଟି କରିଛି, ତାପରେ ଆପଣ ଦେଖି ସାରିଲା ପରେ ଆଉ ତାକୁ ଫୋପାଡ଼ିବା ପାଇଁ ଇଚ୍ଛା କରିବେନି। ଚାହିଁବେ ଯେ ସେଥିରେ କିଛି ନା କିଛି କରିପାରିବେ ବା ଏଇ ରେସିପିଟି କରିପାରିବେ, ତା ସହିତ ଅଲଗା ବି କିଛି ବହୁତ କିଛି କରିହେବ। ତାପରେ ଏଇଟା ବହୁତ ମାନେ ଟେଷ୍ଟି ତ ଟେଷ୍ଟି, ବହୁତ ଟେଷ୍ଟି ଏବଂ କେତେ ସୁନ୍ଦର ହିଁ ଦେଖା ହିଁ ଯାଉଛି। ମୁଁ ମୋ ହଜବେଣ୍ଡକୁ ଦେଲି ଖାଇବା ପାଇଁ। ସେ ଆଗେ ପଚାରନ୍ତି, ଏଇଟା କେମିତି କରିଛ, କେଉଁଥିରେ କରିଛ? ମୁଁ ତାଙ୍କୁ ଓଲଟି କୋଶ୍ଚିନ୍ କଲି ଯେ କେଉଁଥିରେ କରିଛି ଆପଣ କୁହନ୍ତୁ। ସେ କହିଲେ ଯେ ଏଇଟା ଗାଜର ହାଲୁଆ ଟାଇପ୍ର ଲାଗୁଛି। ମୁଁ କହିଲି, ଗାଜର ହାଲୁଆ ହେଲେ ତ ତା'ର କଲର୍ ହିଁ ଆସିଥାନ୍ତା, ଗାଜରର କଲର୍ ଆସିଥାନ୍ତା, ଇଏ ତ ପୁରା ହ୍ୱାଇଟ୍ ଦେଖାଯାଉଛି, ତ ଏଇଟା ଗାଜର ହାଲୁଆ କେମିତି ହେଲା? ନା କହିଲେ, ତାହେଲେ ଏଇଟା କ'ଣ ଜିନିଷ କ'ଣ? ମୁଁ କହିଲି, ଗେସ୍ କରି କୁହନ୍ତୁ କ'ଣ। ତଥାପି ସେ କହିପାରିଲେନି। ମୁଁ ଫାଇନାଲି ତାଙ୍କୁ ମାନେ କହିଲି ଯେ ଇଏ ହେଉଛି କରିଛି ମୁଁ ଆମର ତରଭୁଜ। ଆମର ମାନେ ଗତକାଲି ତରଭୁଜ ଆସିଥିଲା, ତରଭୁଜ ଖାଇଥିଲୁ ଏବଂ ତା'ର ଯେଉଁ ଅଛି, ଯେଉଁଟା ଆମେ ତା'ର ହ୍ୱାଇଟ୍ ପାର୍ଟସଟା ଯେଉଁ ଅଛି, ଆମେ ତାକୁ ଫୋପାଡ଼ି ଦେଉ, ତାକୁ ହିଁ ମୁଁ ରଖିଥିଲି, ତାକୁ ରଖିଥିଲି, ସେଇଥିରେ ଏଇ ହାଲୁଆଟା କରିଛି। ତେଣୁ ଆମେ ନର୍ମାଲି ଖାଇସାରି ତାକୁ ଫୋପାଡ଼ି ଦେଉ, ନତୁବା ସେଇଥିରେ ଟୁଟି ଫୁଟି କରିହେବ। ଯେମିତିକି ଆମର ଅମୃତଭଣ୍ଡାରେ ଟୁଟି ଫୁଟି କରି ହେଉଛି, ସେଥିରେ ମଧ୍ୟ ଟୁଟି ଫୁଟି କରିହେବ। କିନ୍ତୁ ମୁଁ ଆଜି ସେଥିରେ ଗାଜର ହାଲୁଆ ଟାଇପ୍ର ଯେଉଁ ଟେଷ୍ଟି, ଗାଜର ହାଲୁଆର ଯେମିତି ଟେଷ୍ଟି, ସେମ୍ ଟେଷ୍ଟି, ସେମ୍ ମାନେ ତା'ର ଟେଷ୍ଟି ଲାଗୁଛି, ସେଇ ଟାଇପ୍ର କରିଛି ଆଜି ଏଇ ହାଲୁଆଟି। ତାହେଲେ ଆପଣମାନେ ଦେଖନ୍ତୁ, ମୂଳରୁ ଶେଷ ଯାଏ ଦେଖିବେ, ଆଦୌ ସ୍କିପ୍ କରିବେନି। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆପଣମାନଙ୍କର ନିୟର୍ ଆଣ୍ଡ ଡିଅର୍ମାନଙ୍କ ସହିତ ସେୟାର କରିବେ ଏବଂ କହିବେ ସେମାନଙ୍କୁ ଥରୁଟିଏ ରେସିପିଟି କରିବେ, ନିଶ୍ଚିତ ଭାବରେ କରିବେ। ଆଉ କଲା ପରେ ଆପଣମାନେ ନିଶ୍ଚିତ ଭାବରେ ତା'ର ମାନେ ଜାଣିପାରିବେ ଯେ ଏଇଟା କେତେ ମାନେ ବଢ଼ିଆ ହେଇଛି ଏବଂ କେତେ ଟେଷ୍ଟି ହେଇଛି, କେତେ ସୁନ୍ଦର ହିଁ ଦେଖାଯାଉଛି। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତାହେଲେ ତରଭୁଜ କାଲିର କିଛି ବଳି ଯାଇଥିଲା, ମୁଁ ତାକୁ ଆଜି ଖାଉଛି। ତେଣୁ ଏଇ ତରଭୁଜର ଯେଉଁ ରଖିଛି ଏଇ ଚୋପାକୁ, ତାକୁ ମୁଁ ଭଲ ଭାବରେ ଧୋଇକି ତା'ର ଉପର ଯେଉଁ ଗ୍ରୀନ୍ ତା'ର ପୁରା ହାର୍ଡ଼ ଚୋପାଟାକୁ ତାକୁ ପୁରାପୁରି ମାନେ ଛଡ଼େଇକିରି ବାହାର କରିଦେଇଛି। ତାକୁ ଛେଲିକିରି ମାନେ ଏଥିରେ ଛୁରୀରେ ଛେଲିକି ବାହାର କରିଦେଇଛି। ତାକୁ ଭଲ ଭାବରେ ଧୋଇଛି। ତାପରେ ଏଠି ତାକୁ ମୁଁ କୋରି ଦେଇଛି ଭଲ ଭାବରେ, ମାନେ କୋରିବେ ଯେମିତି ପୁରାପୁରି ସେଥିରେ କିଛି ଆଉ ଛୋଟ ଛୋଟ ମାନେ ଇଏ ରହିବନି, ମୁଣ୍ଡା ମୁଣ୍ଡା କିଛି ରହିବ ନାହିଁ। ତାକୁ ଭଲ ଭାବରେ କୋରା ହେଇଛି। କୋରି ସାରିଲା ପରେ ତାପରେ ତାକୁ କ'ଣ କଲି ନା ଚିପୁଡ଼ିକିରି, ତାକୁ ଚିପୁଡ଼ିକି ତାକୁ ମୁଁ ରଖିଲି, କାହିଁକିନା ଏଥିରୁ ବହୁତ ପାଣି ହିଁ ବାହାରେ, ଆପଣ ଜାଣିଛନ୍ତି ଏଥିରୁ ବହୁତ ଜଳୀୟ ଅଂଶ ଅଛି, ପାଣି ବାହାରେ। ତେଣୁ ତାକୁ ଭଲ ଭାବରେ ଚିପୁଡ଼ିକିରି ମୁଁ ତାକୁ ନେଇଛି। ଏବେ କ'ଣ କଲି ନା ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଏଠି ମୁଁ ଘିଅ ଦେଇଦେଲି, ପାଖାପାଖି ବଡ଼ ଚାମଚ 2 ଚାମଚ ଘିଅ ମୁଁ ଦେଇଦେଇଛି। ଘିଅ ତାତିଗଲା ପରେ କିଛିଟା ଡ୍ରାଏ ନଟ୍ସ ନେଇଥିଲି, ଯେଉଁଟାକି କାଜୁ, କିସମିସ୍ ଆଉ ଆଲମଣ୍ଡ। ତାକୁ କ'ଣ କଲି ନା ମୁଁ ଭାଜିଦେଲି, କାହିଁକିନା ଏଥିରେ ପକାଇଲେ ଚଳିବ, ଏମିତି ବି ଖାଲି ବି କଲେ ବି ବହୁତ ଟେଷ୍ଟି ଲାଗିବ, କିନ୍ତୁ ମୋ ପାଖରେ ଥିଲା ତ ତେଣୁ ଟିକେ ମୁଁ ପକାଇଦେଲି। ନର୍ମାଲି ଆମେ ହାଲୁଆ ଫାଲୁଆ କଲେ ଟିକେ କାଜୁ କିସମିସ୍ ଟିକେ ପକାଉ, ତ ସେଇଥିପାଇଁ ମୁଁ ତାକୁ ପକାଇଦେଲି। ତେଣୁ ତାକୁ ଟିକେ ମୁଁ ସବୁ ଆଲମଣ୍ଡ, କାଜୁ ଆଉ କିସମିସ୍କୁ ହାଲକାରେ ଭାଜି ଦେଇଥିଲି। ତାପରେ ଭାଜି ସାରିଲା ପରେ ତାକୁ ମୁଁ କାଢ଼ିଦେଲି। କାଢ଼ି ସାରିକିରି ସେଇଥିରେ କ'ଣ କଲି ନା ଦେଖନ୍ତୁ, ଏଇ ଯେଉଁ ତରଭୁଜର, ସେଇ ତରଭୁଜର ଯେଉଁ କୋରିକି ରଖିଥିଲି କୋରା, ତାକୁ ହିଁ ଦେଇଦେଲି। ତାକୁ ଭଲ ଭାବରେ ତାକୁ ଭାଜିଦେବା। ଭାଜିଲେ କ'ଣ ହେବ ନା ତା'ର ଏକ ତ କଞ୍ଚା ଗନ୍ଧଟା ଯିବ ଏବଂ ଯେଉଁ ତା'ର ଯେଉଁ ର ଫ୍ଲେଭରଟା ଯେଉଁ ଆସି ଅଛି ସେଇଟା ହିଁ ଚାଲିଯିବ।
ତାପରେ ଏଇଟା ମାନେ ଖାଇଲେ ଜାଣିପାରିବେନି ଯେ ଏଇଟା କେଉଁଥିରେ ମାନେ ହେଇଛି, କେମିତି ହେଇଛି। ସେଇଟା ଖାଇଲା ମାନେ ଜଣେ ଜଣଙ୍କୁ ଯେତେବେଳେ ଜଣେ ଜାଣିନଥିବେ ଖାଇବେ, ସେମାନେ ଚିନ୍ତା କରିବେ ଯେ ଏଇଟା କ'ଣ, କେମିତି, କେଉଁଥିରେ ହେଇଛି, କିଛି ଜାଣି ହିଁ ହେବନି। ତେଣୁ ସେଇ ସ୍ମେଲଟା ଚାଲିଯିବା ପର୍ଯ୍ୟନ୍ତ, ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ତାକୁ ଆମେ ଭାଜିଦେବା। ଏଇଠି ଦେଖନ୍ତୁ, ମୁଁ ମେସୋରୁ ମଗେଇଥିଲି, ଏଇଠି ଚପର ଗୋଟେ ମଗେଇଥିଲି, ଡ୍ରାଏ ଫ୍ରୁଟ୍ସ ଚପରଟି। ଏଇଠି ବହୁତ ବଢ଼ିଆ ହିଁ ହେଉଛି। ଏମିତିରେ ମୁଁ ଛୁରୀରେ କାଟିପାରେ ନା, ଅତି ସରୁ ସରୁ ପତଳା ପତଳା କାଟିପାରେନି, ତ ଏଥିରେ ଖୁବ୍ ବଢ଼ିଆ ଭାବେ କାଟି ହେଇଯାଉଛି। ଦେଖନ୍ତୁ, ତାକୁ କାଟିକିରି ସବୁ ମୁଁ ଏଥିରେ ରଖିଦେଇଛି। ଏଠି ଦେଖନ୍ତୁ, ଆରି ଭିତରେ ମୋର ଏଇଠି ମାନେ ଭଲ ଭାବରେ ଏଇଠି ମୋର ଭାଜି ହେଇଯାଇଛି। ମୁଁ କ'ଣ କରିଛି, ତାପରେ ସେଥିରେ 200 ଗ୍ରାମ ଅମୁଲକୁ ମୁଁ ଏଠି ପାଣିରେ ଗୋଳେଇକିରି ରଖିଥିଲି। ଏମିତିରେ ଆପଣ ଯଦି କ୍ଷୀରରେ ବି ଚାହିଁବେ କରିବା ପାଇଁ, ତାହେଲେ ଯେକୌଣସି କ୍ଷୀର, ପ୍ୟାକେଟ୍ କ୍ଷୀର ହେଉ ବା ଫୁଲ୍ ଫ୍ୟାଟ୍ ମିଲ୍କ ହେଉ, ଯେଉଁଥିରେ ହେଉ, 1 ଲିଟର ବି ଦେଇପାରନ୍ତି, ବା ଲିଟର ବା ଲିଟରରୁ ଟିକେ କମ୍ ହେଲେ ଚଳିବ। ତ ମୁଁ ଏଠି 200 ଗ୍ରାମ ଅମୁଲକୁ ମାନେ ପାଣିରେ ଗୋଳେଇକି ସେଥିରେ ମୁଁ ଦେଇଥିଲି। ତା ସହିତ କିଛିଟା ଆମର ସାଫ୍ରନ୍କୁ ମଧ୍ୟ ପାଣିରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଦେଇକି ତାକୁ ମୁଁ ଗୋଳେଇକି ରଖିଦେଲି। ଏଠି ମୋତେ ଟିକେ ବହଳିଆ ଭଳି ଲାଗିଲା, ତେଣୁକରି ଆଉ କିଛି ଗରମ ପାଣି ମୁଁ ରଖିଥିଲି, ଗରମ ପାଣି କିଛି ଦେଇଦେଲି। ତେଣୁ ସର୍ବମୋଟ ଏଠି ମୋର ପାଖାପାଖି ମୋର 1 ଲିଟର ପାଣି, ମାନେ କ୍ଷୀର ସହ ପାଣି ମିଶିକି 1 ଲିଟର ହେବ ଦେଇଥିଲି। ତାକୁ ମୁଁ ଭଲ ଭାବରେ ଏଇଠି ତାକୁ ମୁଁ ମାନେ କ'ଣ କଲି କହିଲେ, ପୁରା ପାଖାପାଖି 15 ମିନିଟ୍ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇଲି। ଫୁଟିଗଲା ପରେ ସେ ମାନେ ଅଧାରୁ ମାନେ କମିଯାଇଥିଲା, ଅଧାରୁ ପୁରା ବହଳିଆ ହେଇଗଲା ଏବଂ ଅଧାରୁ ଅଧିକ ପୁରା ରିଡ୍ୟୁସ୍ ହେଇଯାଇଥିଲା, କମିଯାଇଥିଲା। ତାପରେ ସେଥିରେ ଟିକେ ଲୁଣ ଆଉ ଗୋଟେ ଗିନା ଚିନି ଦେଇକରି ତାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଲି। ଫାଇନାଲି ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ବହଳିଆ ହେଇଗଲା, ପ୍ରସ୍ତୁତ ହେଇଗଲା ଏଠି ତରଭୁଜର ହାଲୁଆ। ସେଥିରେ କିଛି ଖୁଆ ଥିଲା, ମୋର ଘର ତିଆରି ଖୁଆ ଥିଲା, ଖୁଆ ପକାଇଦେଲି ଏବଂ କିଛି ମୋର ଡ୍ରାଏ ଫ୍ରୁଟ୍ସ ଦେଇଦେଲି ଆଉ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଇଥିଲି। ତାହେଲେ ଦେଖିଲେ କେତେ ସୁନ୍ଦର ହେଇଛି। ଏମିତିରେ ବି ଆପଣ ଯଦି ଘରକୁ କିଏ ଗେଷ୍ଟ ଆସିଥିବେ, ସିଏ ବି ଡାଉଟ୍ରେ ପଡ଼ିବେ ଯେ ଏଇଟା କେଉଁଥିରେ ତିଆରି ହେଇଛି। ତେଣୁ ଆପଣମାନେ ଥରେ କରିବେ, ଖାଇବେ ଏବଂ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ ଏଇଟା କେମିତି ହେଲା। ତାହେଲେ ଥରୁଟିଏ ନିଶ୍ଚିତ ଭାବରେ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଯାଇଛି ଏବଂ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏମିତିରେ ତ ଆପଣମାନେ ବହୁତ ପ୍ରକାରର ହାଲୁଆ କରିଥିବେ, ସୁଜି ହାଲୁଆ ହେଉ ବା ଯେକୌଣସି ଅଟା ହାଲୁଆ ହେଉ ବା ଗାଜର ହାଲୁଆ ହେଉ, ଯେକୌଣସି ହାଲୁଆ କରିଥିବେ। ତେଣୁ ଥରୁଟିଏ ଏମିତିରେ କରିକିରି ଦେଖନ୍ତୁ ନା ଏବଂ ଦେଖିକି କରିକି ଖାଆନ୍ତୁ, ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।